ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ କୁମାର ମିଶ୍ର ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ, ଯାହାର ନାଁ ହେଉଛି ନଲେଜ ୱିଥ୍ ଡିକେ। ମୁଁ ଆଜି ଆପଣମାନଙ୍କୁ ଭାରତ ସରକାରଙ୍କର ନୂତନ କରି ହୋଇଥିବା ଚିତା ପ୍ରୋଜେକ୍ଟ ବିଷୟରେ ଜଣାଇବି। ଚିତାବାଘକୁ ଭାରତରେ ଆଣିବାର ଫାଇଦା କ'ଣ? ଚିତାକୁ ଭାରତରେ 1950 ମସିହାରେ ବିଲୁପ୍ତ ବୋଲି ଘୋଷଣା କରାଯାଇଥିଲା। ଚିତାର ବିସ୍ତାର ନିମନ୍ତେ ଆଫ୍ରିକାର ଜାଗା କମ୍ ଅଛି, କାରଣ ବର୍ତ୍ତମାନ ସେଠାରେ 6000 ଚିତାବାଘ ଅଛନ୍ତି। ଯଦି ଭାରତ ଚିତାର ବିସ୍ତାର ନିମନ୍ତେ ନୂଆ ଜାଗା ବନିବ, ତେବେ ଭାରତ ଚିତାର ସଂରକ୍ଷଣ କ୍ଷେତ୍ରରେ ବଡ଼ କାମ କରିବ। ଯଦି ଏହାକୁ ସଂରକ୍ଷଣ ନ କରାଯିବ, ତେବେ ଆସୁଥିବା ପିଢ଼ିମାନେ ଚିତାବାଘ ବୋଲି ଗୋଟେ ପ୍ରାଣୀ ଥିଲା ବୋଲି ସେମାନେ ଜାଣିପାରିବେ ନାହିଁ। ଯଦି ଚିତାକୁ ଭାରତରେ ସଫଳତା ରୂପେ ସଂରକ୍ଷଣ କରିପାରିବେ, ତେବେ ଏହା ଅଲଗା ପ୍ରାଣୀମାନଙ୍କ ନିମନ୍ତେ ଭାରତ ଗୋଟେ ମଡ଼େଲ ବନିଯିବ। ଯଥା ଯେଉଁ ବନ୍ୟପ୍ରାଣୀମାନେ ବିଲୁପ୍ତ ହେବାକୁ ଯାଉଛନ୍ତି, ଚିତାକୁ ଭାରତରେ ପୁଣି ବସାଇବା ଥିବାରୁ ବାୟୋଡାଇଭର୍ସିଟି, ପ୍ରାକୃତିକ ଜୈବ ବିବିଧତାରେ ଯେଉଁ ଅସୁବିଧା ଘଟୁଛି, ସେଥିରେ ସୁଧାର ହୋଇପାରିବ, ଯାହାର ପ୍ରଭାବ ପୁରା ପରିବେଶରେ ପଡ଼ିବ। ଯେଉଁଭଳି ଭାବେ ଜଙ୍ଗଲ ଏବଂ ଇକୋସିଷ୍ଟମକୁ ଅଣଦେଖା କରାଯାଉଛି, ଚିତା ପ୍ରୋଜେକ୍ଟ ଦ୍ୱାରା ଏହା ଉପରେ ପୁଣି ଧ୍ୟାନ ଦିଆଯିବ। ସିଂହ ଓ ବାଘ ପରି ଚିତା ରୂପରେ ଭାରତକୁ ଏପରି ଜୀବ ମିଳିବ, ଯାହା ବାୟୋଡାଇଭର୍ସିଟି ଏବଂ ଇକୋସିଷ୍ଟମର ପୁନରୁଦ୍ଧାର ହେବ। ଚିତା ମାଂସାହାରୀ ଏବଂ ଫୁଡ଼୍ ଚେନ୍ର ସମସ୍ତଙ୍କ ଉପରେ ରହିଛି। ଏଣୁ ଚିତା ଛୋଟ ପ୍ରାଣୀକୁ ଶିକାର କରି କାର୍ବନ ସାଇକେଲର ବାଲାନ୍ସ କରିବ, ଯାହାକି କିଛି ବର୍ଷ ହେବ ମାଂସାହାରୀ ପ୍ରାଣୀ ଅଭାବରୁ କିଛି ଦଶନ୍ଧି ହେବ ଯାହା ଖରାପ ହେଉ ଚାଲିଛି। ଚିତା ଦ୍ୱାରା ଭାରତର ଇକୋ ଡେଭଲପମେଣ୍ଟ ଏବଂ ଇକୋ ଟୁରିଷ୍ଟରେ ଉନ୍ନତି ଘଟିବ, ଯାହାଦ୍ୱାରା ଲୋକାଲ ଏରିଆର ଫାଇଦା ଘଟିବ। ଗୋଟେ ସମୟ ଥିଲା ଭାରତରେ ହଜାର ହଜାର ସଂଖ୍ୟାର ଚିତାବାଘ ଥିଲେ। ଧୀରେ ଧୀରେ ତାହାର ଶିକାର ଯୋଗୁଁ ଏହି ଚିତାବାଘ ପ୍ରାଣୀର ବିଲୁପ୍ତ ଘଟିଲା। କୁହାଯାଏ ଯେ 16ଶ ଶତାବ୍ଦୀରେ ମୋଗଲ ସମ୍ରାଟ ରାଜା ଆକବରଙ୍କ ପାଖରେ 9000 ଚିତାବାଘ ଥିଲା, କାରଣ ଆକବରଙ୍କୁ ଚିତା ଶିକାର କରିବାର ପସନ୍ଦ ଥିଲା। ସ୍ୱାଧୀନତା ପରଠାରୁ ଚିତା ଗୋଟିଏ ପ୍ରାଣୀ ଭାରତର ବିଲୁପ୍ତ ଥିଲା, କିନ୍ତୁ ବାକି ପ୍ରାଣୀ ବାଘ, ଘଡ଼ିଆଳ, ଏସିଆନ୍ ହାତୀ, ଏକଶିଙ୍ଗି ଗଣ୍ଡା, କଳା ହରିଣ ଆଦିର ସଂରକ୍ଷଣ ନିମନ୍ତେ ଭାରତ ସରକାର କାମ କରିଛନ୍ତି। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋତେ ସପୋର୍ଟ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।